ଏବେ ଆମେ ଆସିଛୁ ରମଣଜୀ ଟେମ୍ପଲ୍, ରାଧା ରମଣଜୀ ଟେମ୍ପଲ୍। ତ ସେଠୁ ଦର୍ଶନ ସରିଲା ପରେ 84 ଖମ୍ବ, ସେଠି ବି ସେମିତି କିଛି ଟିକେ ହେଲା ଅଡ଼ୁଆ, କାହିଁକିନା ଏଠି ନନାମାନେ ପଇସା ପାଇଁ ବହୁତ କିଛି ମାନେ ଆପଣଙ୍କ ସହିତ କିଛି ବି କରିପାରନ୍ତି। କାହିଁକିନା ଖାସ କରି ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଦକ୍ଷିଣା ଆକାରରେ ଜୋର ଜବରଦସ୍ତ ବହୁତ କିଛି ତାଙ୍କ ସହିତ ଘଟି ହେଉଛି ଦକ୍ଷିଣା ନଦେଲା ବେଳକୁ। ତ ସେଠି ବି ସେମିତି ମୋ ସହିତ କିଛି ହେଇଗଲା କି ଯେଟାକି ମୋବାଇଲ ଡରରେ ମୁଁ ଲାଷ୍ଟରେ ରଖିଦେଲି। ତ ବର୍ତ୍ତମାନ ରାଧାରମଣଜୀ ଟେମ୍ପଲ୍ ଆସିଛି। ତ ସେଠି ଭିତରକୁ ଗଲେ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି, କେମିତିକା ରହିଛି ତାର ଦୃଶ୍ୟ। ମନ୍ଦିର ଗଲେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ ଆଉ ପହଞ୍ଚିବା ଉପରେ ପୁରା। ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଲାଗିବ ମନ୍ଦିର ଭିତରକୁ ଇନ୍ କରିବା ପାଇଁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ପୁରା ମଜା ନିଅନ୍ତୁ। ମନ୍ଦିର ଭିତରେ ବର୍ତ୍ତମାନ ଇନ୍ କରିସାରିଛେ ଆମେ। ତ ଇଏ ହେଲା ଗେଟ୍, ମନ୍ଦିର ବାହାର ଗେଟ୍। ତ ଇଏ ହେଲା ଭିତରର ଦୃଶ୍ୟ କିଛି। ମନ୍ଦିର ମେନ୍ ମତଲବ ଭଗବାନ ଯେଠି ଅଛନ୍ତି, ଆମେ ସେଠିକି ଯାଇନାହିଁ, ଯିଏକି ରାଧାରମଣଜୀ ଅଛନ୍ତି। ତ ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିଯାଉଛୁ। ପୁରା ବାଲି ଅଛି, ପାଦକୁ ପୁରା ଆରାମ ଲାଗୁଛି ଚାଲିବା ପାଇଁ। ବହୁତ ହି ଆରାମ ଲାଗୁଛି ଚାଲିବା ପାଇଁ। ଆଉ ଭିତରେ କୀର୍ତ୍ତନ ଚାଲିଛି। ଏଠି ନୋ ଏଣ୍ଟ୍ରି ଅଛି ଯିବା ପାଇଁ ଭିତରକୁ। ତ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଘରେ ରହି ଦେଖିପାରୁନାହାନ୍ତି, ତ ମୋ ଭିଡ଼ିଓ ଦ୍ୱାରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଦେଖନ୍ତୁ କେମିତି ପୁରା କୀର୍ତ୍ତନ ଜୋରସୋରରେ ଚାଲିଛି ଆଉ ଡ୍ୟାନ୍ସ ବି ହେଉଛି।
ଯା ନାଚିବୁ, ଯା ସମାଜ ପାଣି ଉପରେ।
ପୁରା ଭରପୁର ଭିଡ଼ ରହିଛି ଆଉ ଡ୍ୟାନ୍ସ ଚାଲିଛି ଏଠି, କୀର୍ତ୍ତନ ବହୁତ ଜୋରରେ ଚାଲିଛି। ମାହୋଲ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି, ପୁରା ସ୍ପିଚଲେସ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ ଭଜନ ଚାଲିଛି, ଭଜନ କୀର୍ତ୍ତନ ଆଉ ଡ୍ୟାନ୍ସ ବି ହେଉଛି ଜୋରସୋରରେ। ତ ଏଠିକାର ମାହୋଲ ଆପଣ ଦେଖିଥିବେ, ପୁରା ଏକଦମ ଜୋରସୋରରେ, ପୁରା ବହୁତ ଜୋରସୋରରେ ଚାଲିଛି, ଗରମ ଅଛି ପୁରା। ତ ଇଏ ଥିଲା ପୁରା ମନ୍ଦିର ଭିତରର ଦୃଶ୍ୟ। ତ ଆଉ ବାହାରେ କିଛି ଅଛି, ମୁଁ ତମକୁ ତ ବାହାରେ କିଛି ଏମିତି ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ବାହାରକୁ ଗଲେ ଆଉ କିଛି ଦେଖେଇବି। ତ କୀର୍ତ୍ତନ ଏତେ ସୁନ୍ଦର ଏଠି ହେଉଛି, ତ ଲୋକମାନେ ରହିପାରୁନାହାନ୍ତି ଗୋଡ଼କୁ ଚାପିକି। ତ ଏଠି ବହୁତ ଜୋରସୋରରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ବର୍ତ୍ତମାନ ଆମେ ରମଣଜୀ ମନ୍ଦିରରୁ ବାହାରି ଆସିଲୁ ଆଉ ସେଠି ଯେଉଁ ଡ୍ୟାନ୍ସ ନାଚ ଗୀତ ଚାଲିଥିଲା ଆଉ ବାଲିରେ ଯେଉଁ ଗଡ଼ା ଯାଉଥିଲା, ତ ଆମେ ସେଠି ମୋ ଫ୍ୟାମିଲି ପୁରା ସେଠି ଡ୍ୟାନ୍ସ ମାଇଲୁ ଆଉ ସେ ବାଲିରେ ବି ଗଡ଼ିଲୁ ଆଉ ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ଆପଣ ବି ଆସନ୍ତୁ ଆଉ ଏସବୁର ମଜା ନିଅନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ସବୁଠୁ ବଢ଼ିଆ କଥା, ଏ ଯେଉଁ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି, ଆପଣଙ୍କୁ ଦେଖିଲେ ଆପଣ ବି ଆପଣଙ୍କ ଗୋଡ଼କୁ ଅଟକେଇ ପାରିବେନି, ଆପଣ ବି ଡ୍ୟାନ୍ସ ମାରିବା ପାଇଁ ଇଚ୍ଛା ହେବ। ଆଉ ବର୍ତ୍ତମାନ ମୁଁ ମନ୍ଦିରକୁ ବାହାରକୁ ବାହାରି ଆସିଛି। ତ ଏଠୁ ଏଣ୍ଡ ହେଇଗଲା ମନ୍ଦିରର ଦର୍ଶନ ଆଉ ବ୍ଲଗ୍ ବି ସରିଗଲା ବନା। ତ ମୁଁ ବର୍ତ୍ତମାନ ବାହାରକୁ ଯାଉଛି। ବାହାରେ ଗୋଟେ ହରିଣ ପାର୍କ ଅଛି, ତ ଯଦି ଆମେ ସେଠିକି ଗଲୁ ତ ମୁଁ ସେ ତାର ବି ବ୍ଲଗ୍ ବନେଇବି। ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ଖାଇ ପିଇ ମସ୍ତରେ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପୁରା ହରିଣ ପାଖରେ ଅଛୁ, ହରିଣ ପାର୍କ ପାଖରେ। ତ ଦେଖନ୍ତୁ ହରିଣ, ସାଇଡ଼୍ରେ ସବୁ ହରିଣ। ଦେଖନ୍ତୁ, ମୁଁ ହାତ ଲଗାଉଛି। ଦେଖନ୍ତୁ। ବହୁତ ହି ବଡ଼ ବଡ଼ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବହୁତ ହି ଗୁଡ଼ାଏ ଅଛନ୍ତି। ତ ବଡ଼ ବଡ଼ ସିଂହ ଆଙ୍କର। ତ ଏ ପାର୍କରେ ୟାଙ୍କୁ ରଖାଯାଇଛି ପୁରା। ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛନ୍ତି। ଫାଇନାଲି ମୁଁ ଆପଣଙ୍କୁ ବି ହରିଣ ପାର୍କ ବିଷୟରେ ଦେଖାଇଦେଲି। ତ ହରିଣ ପାର୍କ କିଛି ଏମିତି ଥିଲା। ହରିଣକୁ ନେଇକି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ହରିଣ ମୋ ପଛପଟେ ଅଛନ୍ତି, ତ ତା ଭିତରେ ଏମିତି କିଛି ଥିଲା ହରିଣ। ତ ତାକୁ ସେଠି ରଖାଯାଇଛି। ତ ଗୋଟେ ପାର୍କ ବନେଇକି ରଖାଯାଇଛି। ଆଉ ବହୁତ ବଡ଼ ବଡ଼ ହରିଣ। ଆଉ ପାଖକୁ ଆସିକି ତାଙ୍କୁ ଖାଇବା ପାଇଁ ବି ଦେଲେ ସେମାନେ ପାଖକୁ ଆସୁଛନ୍ତି ଆଉ ପୁରା ହାତରୁ ଖାଉଛନ୍ତି। ତାଙ୍କୁ ଆପଣ ଛୁଇଁ ପାରିବେ ଆସିଲେ। ଆଉ ଏମିତି କିଛି ଥିଲା ଭିଡ଼ିଓ ପୁରା ଆମ ରମଣଜୀ, ରାଧାରମଣଜୀ ମନ୍ଦିରକୁ ନେଇକି। ତ ଏଠି ବର୍ତ୍ତମାନ ଆମେ ବାହାରି ଯାଉଛୁ। ତ ବାହାରିଗଲା ପରେ ନେକ୍ସଟ ଆମେ ଗୋଟେ ମହାଦେବ ମନ୍ଦିର ଯିବୁ। ତ ସେଠିକୁ ଗଲେ ମୁଁ ଆପଣଙ୍କୁ ବି ସେଠି ଦର୍ଶନ କରେଇବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଯେତେବେଳେ ଆପଣ ବେଲ୍ ଆଇକନ୍କୁ ଦବାଇବେ। ତ thank you, Jay Jagannath.